ଓମ୍ ଶାନ୍ତି। କୌଣସି ବ୍ୟକ୍ତିର କଠିନ ପରିଶ୍ରମ, ତ୍ୟାଗ, ନିଷ୍ଠାପରତା ତା ଜୀବନର ସଫଳତାର ମାର୍ଗକୁ ପ୍ରଶସ୍ତ କରିଥାଏ। କିନ୍ତୁ ଏ ଘୋର କଳିଯୁଗରେ ଏକ ସାଧାରଣ ମାନ୍ୟତା ଥାଏ, ଜୀବନରେ ସଫଳତା ପାଇବାକୁ ହେଲେ ଆମକୁ ବହୁତ ସପୋର୍ଟ ଦରକାର, ଆମକୁ ଅନେକଙ୍କର ସୁପାରିଶ ଦରକାର, ଆମକୁ ଖୋସାମତ କରିବାର ଦରକାର, ବହୁତ ଧନକୁ ବ୍ୟବହାର କରିବାର ଦରକାର। କିନ୍ତୁ ଜୀବନର ବାସ୍ତବିକତା ଆମକୁ ହୃଦବୋଧ କରାଏ କି ଯିଏ ଜୀବନରେ ସଫଳତାର ଶୀର୍ଷକୁ ଛୁଇଁଛି, ସିଏ ପରିଶ୍ରମ, ତ୍ୟାଗ, ନିଷ୍ଠାପରତାର ମୂଲ୍ୟକୁ ବୁଝିପାରିଛି। ତେବେ ଆଜିର କାହାଣୀରେ ଆମେ ଅନୁଭବ କରିବା କି ବ୍ୟକ୍ତି କାହାର ହୃଦୟରେ ସ୍ଥାନ ପାଇପାରିଥାଏ ସେତେବେଳେ ଯେତେବେଳେ ତା ବ୍ୟକ୍ତିତ୍ୱରେ ସତ୍ୟତା ଥାଏ, ନିଷ୍ଠାପରତା ଥାଏ, ଏକାଗ୍ରତା ଥାଏ। ଜଣେ ଜମିଦାରଙ୍କର ଅନେକ କର୍ମଚାରୀ ଥିଲେ। ସେମାନଙ୍କ ଭିତରୁ କେଶବ ନାମକ ଜଣେ ବ୍ୟକ୍ତି, ସିଏ ତାଙ୍କ ବିଲରେ କଠିନ ପରିଶ୍ରମ କରେ। ସକାଳୁ ସଞ୍ଜ ଯାଇ ମନ ଦେଇକିରି ବିଲରେ କାମ କରେ। କିନ୍ତୁ କେଶବକୁ ମନେ ହୁଏ କି ଆମ ମାଲିକ ଜମିଦାର ତାଙ୍କୁ ଟିକେ ଖୋସାମତ ଲୋଡ଼ା, ଆଉ ସେଥିପାଇଁ ଅନେକ କର୍ମଚାରୀ, ଅନେକ ମୂଲିଆ ତାଙ୍କର ଏପଟ ସେପଟ ହେଉଥାନ୍ତି, ଆଉ ସେମାନେ ହିଁ ତାଙ୍କର ପାଖ ଲୋକ, ତାଙ୍କ ଦ୍ୱାରା ସବୁକିଛି କରିହେବ। କେଶବର ଦୃଷ୍ଟି କିନ୍ତୁ ମାଲିକ ଉପରେ ଥାଏ। ସିଏ ଭାବୁଥାଏ ମାଲିକଙ୍କର ନଜର ଜମା ମୋ ଉପରେ ପଡ଼ୁନି, ତେଣୁ ମୋତେ ବି ଟିକେ ଖୋସାମତ କରିବା ଶିଖିବାକୁ ହେବ। ସିଏ ଏପରିକା ଭାବିକିରି ଯାଇକିରି ସ୍ତ୍ରୀକୁ ସବୁ ମନ କଥା କହିଲା କି ମୁଁ ଏତେ ପରିଶ୍ରମ କରୁଛି, କିନ୍ତୁ ସବୁ ତୋଷାମତକାରୀମାନେ ମାଲିକଙ୍କ ପାଖରେ ପହଞ୍ଚିଛନ୍ତି, ମାଲିକଙ୍କର ନଜରରେ ଅଛନ୍ତି, ମୋର ପରିଶ୍ରମ କ'ଣ ମାଲିକଙ୍କୁ ଦେଖାଯାଉଛି କି? କିଛି ଗୋଟେ କରିବା। ତା ସ୍ତ୍ରୀ ସେଇଠୁ କହିଲା, ଏ କଥା ତମେ କହୁଥିଲ କି ମାଲିକଙ୍କୁ କ୍ଷୀରି ବହୁତ ପସନ୍ଦ ହୁଏ, ତେଣୁ କ୍ଷୀରି କରିକିରି କାଲି ତମେ ନେଇକିରି ଯିବ। ମନ ଧ୍ୟାନ ଦେଇକିରି ବଡ଼ ସୁଆଦିଆ କ୍ଷୀରି କେଶବର ସ୍ତ୍ରୀ ବନେଇକିରି ଦେଲା। ଆଉ ସକାଳୁ ସକାଳୁ କେଶବ ସେ କ୍ଷୀରିକୁ ଧରିକିରି ଯାଇକି ଜମିଦାରଙ୍କ ଘରେ ପହଞ୍ଚିଗଲା। ସେ ଜମିଦାରଙ୍କ ଘରେ ପହଞ୍ଚିଲା ତ ପହଞ୍ଚିକିରି କିନ୍ତୁ ବଡ଼ ଜୋର ଆୱାଜରେ କହି କହି ଗଲା, ମାଲିକେ, ମାଲିକେ, କୋଉଠି ଅଛନ୍ତି? ମୁଁ ଆପଣଙ୍କ ପାଇଁ କ'ଣ ନେଇକିରି ଆସିଛି। ଆପଣଙ୍କୁ କ୍ଷୀରି ବହୁତ ପସନ୍ଦ ନା, ଆଜି ମୁଁ କ୍ଷୀରି ନେଇକିରି ଆସିଛି। ଏ ପ୍ରକାର ଶବ୍ଦ କରି, ଆୱାଜ କରି, ବଡ଼ ପାଟିରେ ଯେତେବେଳେ କହି କହିକିରି କେଶବ ଘର ଭିତରକୁ ପଶୁଥାଏ, ସେଠାରେ ଥିବା ସବୁ ଲୋକମାନେ ଘୁରି ଘୁରିକି କେଶବ ଆଡ଼କୁ ଅନଉଥାନ୍ତି। ଆଉ ଜମିଦାର ଘର ଭିତରୁ ବିଲକୁଲ ରାଗିକିରି ଆସିଲେ। କହିଲେ, କ'ଣ କହୁଛୁ ତୁ? ତା କାନକୁ ଧରିକିରି କହିଲେ, ତତେ ମୁଁ ଭାବିଥିଲି ବଡ଼ ପରିଶ୍ରମୀ, ସରଳ, ମୋର ଗୋଟିଏ ଭଲ କର୍ମଚାରୀ, କିନ୍ତୁ ମୁଁ ଯାହା ଆଜି ଦେଖୁଛି ତୁ ବି ଖୋସାମତ କରିବା ଶିଖିଗଲୁଣି। ଚୁପଚାପ କେଶବ ମାଲିକଙ୍କୁ ଅନେଇଥାଏ। କହିଲେ, ତୁ ତୋ ଜୀବନ ଯାକ ଯେତେ ପରିଶ୍ରମ କରୁଛୁ, ମୁଁ ତୋ ପାଇଁ ବହୁତ ଖୁସି, ମୋ ହୃଦୟରେ ତୋ ପାଇଁ ବହୁତ ସମ୍ମାନ ଅଛି, କିନ୍ତୁ ଆଜି ତୁ ଏ କ'ଣ କରିବାକୁ ଚାହୁଁଛୁ? ତୁ ଏ କଥା ଜଣେଇବାକୁ ଚାହୁଁଛୁ କି ତୁ ବି ଖୋସାମତ କରିବା ଶିଖିଗଲୁଣି। ଚୁପଚାପ ଯା ଏଇଠୁ, ଆଉ କେବେ ବି ଆଗକୁ ଏଇଭଳି ଖୋସାମତ କରିବାକୁ ଚେଷ୍ଟା କରିବୁନି। ଜାଣିଥା କି ତୋର ପରିଶ୍ରମର ସମ୍ମାନ ତୁ ସବୁବେଳେ ତୋ କାମ ଆଧାରରେ ପାଉଛୁ। ଚୁପଚାପ କେଶବ ମାଲିକଙ୍କ ଆଡ଼କୁ ଅନେଇକି ବୁଝିଗଲା କି ମାଲିକ ତାକୁ କୋଉ ନଜରରେ ଦେଖୁଛନ୍ତି। ତା ସହିତ କେଶବକୁ ଗୋଟେ ବଡ଼ ଶିକ୍ଷା ମିଳିଲା କି ଯିଏ ବଡ଼ ହେଇଥାନ୍ତି, ଯେଉଁମାନେ ସମାଜରେ ଉଚ୍ଚ ପଦ ଅଧିକାରୀ ହେଇଥାନ୍ତି, ବାସ୍ତବରେ ସେମାନେ ଖୋସାମତ ଚାହାନ୍ତିନି।
ସେମାନଙ୍କ ହୃଦୟରେ ସମ୍ମାନ ସେଇମାନେ ପାଆନ୍ତି ଯେଉଁମାନେ ନିଷ୍ଠାପର ଭାବରେ ପରିଶ୍ରମ କରୁଥାନ୍ତି। ବାସ୍ତବରେ ଏ ସମାଜରେ ସତ୍ୟତା, ନିଷ୍ଠାପରତା, ଏକାଗ୍ରତା, ତ୍ୟାଗ ସବୁବେଳେ ସମ୍ମାନନୀୟ। ଓମ୍ ଶାନ୍ତି।